ଓଡ଼ିଆ ଘରର ଯେତିକି ପୁଅ ଝିଅମାନେ ସମସ୍ତେ ଜାଣିଛନ୍ତି, ଛତିଶା ନିଯୋଗ କାଳିଆ ସାଆନ୍ତଙ୍କ ପାଖରେ ଥାଏ। 120 ପ୍ରକାର ସେବା ଆଗରୁ ଥିଲା। ଏବେ କମି ତାକୁ ଛତିଶା ନିଯୋଗ, ଯଥା ପୁଷ୍ପାଳକ ସେବକ, ଗରାବଡ଼ୁ ସେବକ, ଏମିତି ସବୁ ସେବକମାନେ ଅଛନ୍ତି, ଯାହାର ଯେଉଁ କର୍ତ୍ତବ୍ୟ ସେମାନେ ସୁଚାରୁ ରୂପରେ ସମ୍ପାଦନ କରନ୍ତି। ତା ଭିତରେ 36 ପ୍ରକାର ସେବା ଭଗବାନ ପାଆନ୍ତି, ତାକୁ କୁହନ୍ତି ଛତିଶା ନିଯୋଗ। ଏ ହେଉଛି ମହାପ୍ରଭୁଙ୍କର ଲୀଳା, ମାନବୀୟ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଏ ଲୀଳା ଭିତରେ ପ୍ରତ୍ୟେକ ଓଡ଼ିଆର ପ୍ରାଣ ତାଙ୍କ ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଆମେ ଯେତେ ଓଡ଼ିଆ ଅଛନ୍ତି, କାଳିଆ ସାଆନ୍ତଙ୍କୁ ଛାଡ଼ିଲେ ଆମେ ନାହାନ୍ତି, ଆମକୁ ଛାଡ଼ିଲେ ଆମ ସାଆନ୍ତ ମଧ୍ୟ ନାହାନ୍ତି। ସାଆନ୍ତ ଆମକୁ ଭଲ ପାଆନ୍ତି, ଆମେ ମଧ୍ୟ ତାଙ୍କୁ ଭଲ ପାଆନ୍ତି। ଆଉ ହଁ, ନୂଆ ଚ୍ୟାନେଲ ଗୋଟିଏ ଆରମ୍ଭ ହେଇଛି, ଜୟ ଜଗନ୍ନାଥ। ଆଉ ସବୁଠୁ ବଡ଼ କଥା କ'ଣ ଭାଇ, ସେ ଚ୍ୟାନେଲରେ କେବେ କୌଣସି ପ୍ରଚାର ପ୍ରସାର ନାହିଁ, କିଛି ତମର କ'ଣ କହନ୍ତି ତାକୁ, ଆଡ଼ଭର୍ଟାଇଜ କିଛି ନାହିଁ। ଆୟ କରିବା ଉଦ୍ଦେଶ୍ୟରେ ସୀତା ସାର୍ ସେଟା କରିନାହାନ୍ତି। ସେ ଚ୍ୟାନେଲ ଏଇଥିପାଇଁ କରିଛନ୍ତି, ଲୋକମାନେ, ଆମ ଓଡ଼ିଶାର ଲୋକମାନେ, ଓଡ଼ିଶା ବାହାରର ଲୋକମାନେ ଜଗନ୍ନାଥଙ୍କ ପ୍ରତି ଆହୁରି କିଛି ଅନୁରକ୍ତ ହୁଅନ୍ତୁ, ଆଉ ମହାପ୍ରଭୁଙ୍କର ଲୀଳା କୀର୍ତ୍ତି ଏ ବାବଦରେ ଆହୁରି ଲୋକ ଜାଣନ୍ତୁ, ଏଇଥିପାଇଁ ସେ ଚ୍ୟାନେଲ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ସୀତାରାମ ସାର୍ ଆଉ ନମିତା ମ୍ୟାମ୍ଙ୍କ ପାଖରେ ଆମେ ଋଣୀ ରହିବା। ଏ ଚ୍ୟାନେଲଟି ମାଧ୍ୟମରେ ସେ ଆମକୁ ଜଗନ୍ନାଥ ମହାପ୍ରଭୁଙ୍କ କଥା ଅଧିକ ଶୁଣେଇବାର ସୁଯୋଗ ଦେଇଛନ୍ତି। ଜୟ ଜଗନ୍ନାଥ। ଓଡ଼ିଆ ଘରର ଯେତିକି ପୁଅ ଝିଅମାନେ ସମସ୍ତେ ଜାଣିଛନ୍ତି, ଛତିଶା ନିଯୋଗ କାଳିଆ ସାଆନ୍ତଙ୍କ ପାଖରେ ଥାଏ। 120 ପ୍ରକାର ସେବା ଆଗରୁ ଥିଲା। ଏବେ କମି ତାକୁ ଛତିଶା ନିଯୋଗ, ଯଥା ପୁଷ୍ପାଳକ ସେବକ, ଗରାବଡ଼ୁ ସେବକ, ଏମିତି ସବୁ ସେବକମାନେ ଅଛନ୍ତି, ଯାହାର ଯେଉଁ କର୍ତ୍ତବ୍ୟ ସେମାନେ ସୁଚାରୁ ରୂପରେ ସମ୍ପାଦନ କରନ୍ତି। ତା ଭିତରେ 36 ପ୍ରକାର ସେବା ଭଗବାନ ପାଆନ୍ତି, ତାକୁ କୁହନ୍ତି ଛତିଶା ନିଯୋଗ। ଏ ହେଉଛି ମହାପ୍ରଭୁଙ୍କର ଲୀଳା, ମାନବୀୟ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଏ ଲୀଳା ଭିତରେ ପ୍ରତ୍ୟେକ ଓଡ଼ିଆର ପ୍ରାଣ ତାଙ୍କ ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଆମେ ଯେତେ ଓଡ଼ିଆ ଅଛନ୍ତି, କାଳିଆ ସାଆନ୍ତଙ୍କୁ ଛାଡ଼ିଲେ ଆମେ ନାହାନ୍ତି, ଆମକୁ ଛାଡ଼ିଲେ ଆମ ସାଆନ୍ତ ମଧ୍ୟ ନାହାନ୍ତି। ସାଆନ୍ତ ଆମକୁ ଭଲ ପାଆନ୍ତି, ଆମେ ମଧ୍ୟ ତାଙ୍କୁ ଭଲ ପାଆନ୍ତି। ଆଉ ହଁ, ନୂଆ ଚ୍ୟାନେଲ ଗୋଟିଏ ଆରମ୍ଭ ହେଇଛି, ଜୟ ଜଗନ୍ନାଥ। ଆଉ ସବୁଠୁ ବଡ଼ କଥା କ'ଣ ଭାଇ, ସେ ଚ୍ୟାନେଲରେ କେବେ କୌଣସି ପ୍ରଚାର ପ୍ରସାର ନାହିଁ, କିଛି ତମର କ'ଣ କହନ୍ତି ତାକୁ, ଆଡ଼ଭର୍ଟାଇଜ କିଛି ନାହିଁ। ଆୟ କରିବା ଉଦ୍ଦେଶ୍ୟରେ ସୀତା ସାର୍ ସେଟା କରିନାହାନ୍ତି। ସେ ଚ୍ୟାନେଲ ଏଇଥିପାଇଁ କରିଛନ୍ତି, ଲୋକମାନେ, ଆମ ଓଡ଼ିଶାର ଲୋକମାନେ, ଓଡ଼ିଶା ବାହାରର ଲୋକମାନେ ଜଗନ୍ନାଥଙ୍କ ପ୍ରତି ଆହୁରି କିଛି ଅନୁରକ୍ତ ହୁଅନ୍ତୁ, ଆଉ ମହାପ୍ରଭୁଙ୍କର ଲୀଳା କୀର୍ତ୍ତି ଏ ବାବଦରେ ଆହୁରି ଲୋକ ଜାଣନ୍ତୁ, ଏଇଥିପାଇଁ ସେ ଚ୍ୟାନେଲ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ସୀତାରାମ ସାର୍ ଆଉ ନମିତା ମ୍ୟାମ୍ଙ୍କ ପାଖରେ ଆମେ ଋଣୀ ରହିବା। ଏ ଚ୍ୟାନେଲଟି ମାଧ୍ୟମରେ ସେ ଆମକୁ ଜଗନ୍ନାଥ ମହାପ୍ରଭୁଙ୍କ କଥା ଅଧିକ ଶୁଣେଇବାର ସୁଯୋଗ ଦେଇଛନ୍ତି। ଜୟ ଜଗନ୍ନାଥ।